କହିଲେ, ମୋ ସାଙ୍ଗେ ସମ୍ପର୍କ ନାଇଁ ରଖିବୁ ତ ତୋ ଫ୍ୟାମିଲିକୁ ଉଡ଼େଇ ଦେବି, ମୋ ପାଖରେ ଗନ୍ ଅଛି।
ମୁଁ ମନା କରୁଥିଲି, ମତେ ମିଛ ସତ ବୁଝାଇଲା, ବାହା ହେବ କହିଲା, ପୁଣି ବନ୍ଧୁକ ଦେଖାଇ ମୋ ସହ ଶାରୀରିକ ସମ୍ପର୍କ ରଖି ଚାଲିଲା। ଏବେ ଫେରାର ହୋଇଗଲା। ମତେ ଏବେ ନ୍ୟାୟ ଦରକାର।
ସେ ଗନ୍ ଦେଖେଇକି ସେ ପୁରା ରଖିଲା 2 ମାସ, ଆଉ ମୁଁ କାହାକୁ କିଛି ଜଣେଇ ପାରିଲି ନାହିଁ। ଏବେ ମୋର ହଜବେଣ୍ଡ ମୋତେ ରଖିବି ନାହିଁ କହୁଛି। ମୁଁ କୁଆଡ଼େ ଯିବି ଏବେ? ମୋ ପାଖରେ ଟଙ୍କା ଅଛି ନା ଖାଇବା ପାଇଁ ପଇସା ଅଛି?
ମହିଳା ବିବାହିତା, ଆଉ ଧୋକା ଦିଆ ପୁରୁଷଟା ବି ବିବାହିତ, ଆଉ ସେହି ବ୍ୟକ୍ତିଙ୍କର ବି ପିଲା ଛୁଆ ଅଛନ୍ତି। ହେଲେ କ'ଣ ଏମିତି ସବୁ ଘଟିଗଲା? ଲଭ୍, ପୁଣି ବନ୍ଧୁକ ଦେଖାଇ ସେକ୍ସ, ପୁଣି ଧୋକା।
କହିଲେ, ମୋ ସାଙ୍ଗେ ସମ୍ପର୍କ ନାହିଁ ରଖିବୁ ତ ତୋ ଫ୍ୟାମିଲିକୁ ଉଡ଼େଇ ଦେବି, ମୋ ପାଖରେ ଗନ୍ ଅଛି କହିକି ମୋତେ ଡରେଇଲା ବେଳେ ମୁଁ ବାଧ୍ୟ ହେଇକି ତାର ସାଙ୍ଗେ ସମ୍ପର୍କ ରଖିଲି, ଆଉ ମୋ ଫ୍ୟାମିଲିକୁ ମୁଁ କିଛି କହିପାରିଲି ନାହିଁ।
ପୋଷ୍ଟମ୍ୟାନ ବାବୁ ବନ୍ଧୁକ ଦେଖାଇ ଲଗାତାର ଶାରୀରିକ ସମ୍ପର୍କ ରଖୁଥିଲେ। କହୁଥିଲେ, ଆମେ ତ ବାହା ହେବା, ଟେନସନ କାହିଁକି ହେଉଛ? କିନ୍ତୁ ମନ ଭରିଯିବା ପରେ ବାବୁ ହୋଇଗଲେ ଗାଏବ, ଆଉ ମହିଳାଙ୍କର ଛାତି ଫାଟିଗଲା। ହଁ ଆଜ୍ଞା, ଆଦିବାସୀ ଅଧ୍ୟୁଷିତ କୋଇଡ଼ା ବ୍ଲକରୁ ଆସିଛି ଏଭଳି ଲଭ୍ ସେକ୍ସ ଧୋକାର ସାଂଘାତିକ ଅଭିଯୋଗ। ପୋଷ୍ଟମ୍ୟାନ ବାବୁ ଜଣେ ଜନୈକ ମହିଳାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ବିବାହର ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବା ଅଭିଯୋଗ ଆଣିଛନ୍ତି ଏହି ବିବାହିତା ମହିଳା ଜଣକ। ପୋଷ୍ଟମ୍ୟାନ ବାବୁ ରମାକାନ୍ତ ନାୟକଙ୍କ ସହ ରାଉରକେଲାର ଏକ ଡାକ କାର୍ଯ୍ୟାଳୟରେ ସେହି ଅଞ୍ଚଳର ଏହି ବିବାହିତା ମହିଳାଙ୍କର ଦେଖା ହେଇଥିଲା। ପରେ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରେ ବ୍ୟକ୍ତି ଜଣକ ମହିଳାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ପ୍ରେମ ଜାଲରେ ପକାଇବା ସହ ବନ୍ଧୁକ ଦେଖାଇ ଶାରୀରିକ ସମ୍ପର୍କ ରଖିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ତେବେ ସମ୍ପୃକ୍ତ ଟେନ୍ସା ଡାକଘରର ପୋଷ୍ଟମ୍ୟାନ ବାବୁ 2 ମାସ ପୂର୍ବେ ମହିଳାଙ୍କୁ ବିବାହ କରିବା ପ୍ରତିଶ୍ରୁତି ଦେଖାଇ କୋଇଡ଼ା ଅଞ୍ଚଳକୁ ଡାକି ନେଇଥିଲେ। ସେଠାରେ ଏକ ଭଡ଼ା ଘରେ ଉଭୟ 2 ମାସ ଏକାଠି ରହିବା ପରେ ପୋଷ୍ଟ ବାବୁଙ୍କର ପ୍ରଥମ ସ୍ତ୍ରୀ ସହିତ ଛାଡ଼ପତ୍ର ହୋଇନଥିବା ମହିଳା ଜଣକ ଜାଣିବା ପରେ ସେ ଟେନସନ୍ ହୋଇପଡ଼ିଥିଲେ। ଆଉ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜାଣିବା ପରେ ସେ ଚିନ୍ତିତ ହୋଇପଡ଼ିଲେ। ଫଳରେ ଭଡ଼ା ଘରେ ବନ୍ଧୁକ ଓ ମହିଳାଙ୍କୁ ଛାଡ଼ି ଯୁବକ ରମାକାନ୍ତ ନାୟକ ଗୋଟିଏ ସପ୍ତାହ ହେଲାଣି କୁଆଡ଼େ ଫେରାର ହୋଇଯାଇଥିବା ବେଳେ ମହିଳା ଏବେ ସିଧା ଆଣିଛନ୍ତି ଏଭଳି ଅଭିଯୋଗ। ମହିଳାଙ୍କ କହିବା ଅନୁସାରେ ସେ ନିଜେ ପୂର୍ବରୁ ରାଉରକେଲା ଅଞ୍ଚଳରେ ବିବାହ କରିଥିବା ବେଳେ ତାଙ୍କର ଦୁଇଟି ସନ୍ତାନ ଆଉ ସ୍ୱାମୀ ଅଛନ୍ତି। ଏନେଇ ମହିଳା ଜଣକ ଟେନ୍ସା ଫାଣ୍ଡି ଓ ଲହୁଣୀପଡ଼ା ଥାନା ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କର ଅଭିଯୋଗକୁ କେହି କର୍ଣ୍ଣପାତ କରୁନଥିବା ସେ ଏଭଳି କହିଛନ୍ତି।
2 ମାସ ଥିଲା, ତାପରେ ସେ ଗୋଟେ ସପ୍ତାହ ହେଲା ଏବେ ସେ ପୁରା ଗାୟବ ହେଇଯାଇଛି, ମୋ ଟଙ୍କା ପଇସା ନେଇକି ଫରାର।
ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ?
ହଁ, ରଖୁଥିଲା ନା ଗୋଟେ ବର୍ଷରୁ, ସେଇ ଗନ୍ ଦେଖେଇକି, ଡରେଇ ଧମକେଇକି।
ତାପରେ ଟେନ୍ସା ଫାଣ୍ଡି ବାଲା କ'ଣ କହିଲେ?
ମୁଁ ତାଙ୍କୁ କହିଲି, ସେମାନେ କହିଲେ ଏଠି ଇନଚାର୍ଜ ନାହିଁ, ଏଫଆଇଆର୍ କପି ରଖିଥାନ୍ତୁ କହିଲେ। ତାଙ୍କଠି ହିଁ ଅଛି ଏଫଆଇଆର୍ କପି, ମୋତେ ଦେଇନାହାନ୍ତି।
କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।